Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ପିଲାଙ୍କର ସାହିତ୍ୟ। ଚାପ୍ଟର ନାଁ ହେଲା ତାରା ସୂର୍ଯ୍ୟ। ତ ଆସ ଦେଖିବା ସବୁ ପ୍ରଶ୍ନ ଓ ତାର ଉତ୍ତର। କ ନମ୍ବର, କେଉଁମାନଙ୍କୁ କବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି। ଖ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଉତ୍ତର, ତାରାମାନେ ଦିନରେ ଦେଖା ନ ଯାଇ କେବଳ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ ନମ୍ବର, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର, ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ଘ, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହିଛନ୍ତି? ଉତ୍ତର, ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ କ୍ଷୁଦ୍ର ତାରା ବୋଲି କହିଛନ୍ତି। ଉଁ, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଉତ୍ତର, ଆମ ରାଜ୍ୟର ଲୋକମାନେ ଆମର ଅନ୍ଧକାରକୁ ଦୂର କରୁଥିବା ରବିଙ୍କର ଉଭୟ ଉଦୟ ଚାହୁଁଛନ୍ତି। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ସ୍ୱାର୍ଥପର ଭାବେ ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି। ଖ, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହିଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଉତ୍ତର, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହିଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ସେମାନଙ୍କ ବିଚାରଧାରାର ହୀନମନ୍ୟତା ସ୍ପଷ୍ଟ ହୋଇଛି। ଗ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ଉତ୍ତର, ତାରାମାନଙ୍କ ରାଜ୍ୟରେ ତାରାମାନେ ନିଜର ଜଗତକୁ ଆଲୋକିତ କରୁଥିବାରୁ ଆମ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଘ, କେଉଁ କଥାରେ ମହତାଜମାନେ ବିବ୍ରତ ହୋଇନଥାନ୍ତି? ଉତ୍ତର, ଯାହାକୁ ଯେଉଁ କଥା ଯେଭଳି ଦେଖାଯାଏ, ସେ ସେହିଭଳି କହିଥାଏ। ତେବେ ଏ କଥାର ମହତାଜମାନେ ବିବ୍ରତ ହୋଇନଥାନ୍ତି। ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ଉତ୍ତର, ତାରାମାନେ ସେମାନଙ୍କ ରାଜ୍ୟରେ ପ୍ରଚୁର କିରଣ ଦେଇଥିଲା ବେଳେ ଅନ୍ୟ ରାଜ୍ୟରେ ତାହାର ପ୍ରଭାବ ନଥାଏ। ତେଣୁ ତାରାମାନଙ୍କର ପରିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି। ତାପରେ 3 ନମ୍ବର, ପ୍ରସଙ୍ଗ ସହ ସରଳାର୍ଥ ଲେଖ। ଉତ୍ତର, ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାବେ, ଯାହାକୁ ଡଟ ଡଟ ଭାସେ ସେ ଭାସେ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆଣିତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କୌଣସି ଘଟଣା ଅନୁଭବ କ୍ଷେତ୍ରରେ ମଣିଷର ନିଜର ବିଚାରଧାରାକୁ ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାରା ଓ ସୂର୍ଯ୍ୟଙ୍କୁ ବର୍ଣ୍ଣନା କରି କବି ଏକ ତୁଳନା ଆଣିଛନ୍ତି। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକ କ୍ଷୁଦ୍ର କହୁଥିବା ବେଳେ ଆମ ରାଜ୍ୟରେ ସୂର୍ଯ୍ୟ ମହାନ। ତାରା ରାଜ୍ୟର ଲୋକଙ୍କ ଭାବନାରେ ଆମ ରାଜ୍ୟର ସୂର୍ଯ୍ୟଙ୍କର ଆକଳନ ଗୁରୁତ୍ୱହୀନ, କାରଣ ଯାହାକୁ ଯାହା ଯେମିତି ଦେଖାଯାଏ ତାହାକୁ ସେ ସେହିଭଳି ବର୍ଣ୍ଣନା କରିଥାଏ। ଏଥିରେ ମହତ୍ମାନଙ୍କର କିଛି ଯାଏ ଆସେ ନାହିଁ। ପ୍ରସଙ୍ଗଟି ଶିକ୍ଷଣୀୟ। ଖ, ଯିଏ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯିଏ ଡଟ ହାରାମ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ହିତକାରୀ ପ୍ରତି କୃତଜ୍ଞତା ସ୍ୱୀକାର କରିବା ଆମର ପରମ୍ପରା ବୋଲି ପ୍ରକାଶ କରିଛନ୍ତି। କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନାମୂଳକ ଭାବ ପ୍ରକାଶ କରି ସୂର୍ଯ୍ୟଙ୍କୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଆମ ଦେଶରେ ସୂର୍ଯ୍ୟ ଅନ୍ଧକାରର ବିନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ତାରା ଯେଡ଼େ ବଡ଼ ହେଲେ ମଧ୍ୟ ଅନ୍ଧକାର ନାଶ ପାଇଁ ତାର ପ୍ରଭାବ ନଥିବାରୁ ଆମର କିଛି ଲାଭ ନାହିଁ। ଆମ ଦେଶରେ ଆମେ ହିତକାରୀ ପ୍ରତି କୃତଜ୍ଞତା ଜଣାଇଥାଉ। ଏହା ନ କରେ ଯେ ନିକମ ହାରାମ ବୋଲି ଆମେ ତାକୁ କହୁ। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ। ପ୍ରସଙ୍ଗଟି ଶିକ୍ଷାମୂଳକ। 4 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ପ୍ରତିଶବ୍ଦ: ରଜନୀ ରାତି, ବିଭାବରୀ ଭାସ୍କର, ତପନ ରବି, ଗଗନ ଆକାଶ, ନଭ, ତମ ଅନ୍ଧାର, ତମିସ୍ରା, ତାରା ନକ୍ଷତ୍ର, ତାରକା। 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଲାଭ କ୍ଷତି, କ୍ଷୟ ସରି କ୍ଷୟ ଅକ୍ଷୟ, ଉଦୟ ଅସ୍ତ, ହିତ ଅହିତ, ପ୍ରଚୁର ଅଳ୍ପ ଅପ୍ରଚୁର, ମହତ ହୀନ ଅମହତ, କ୍ଷୁଦ୍ର ବୃହତ୍, ଆଲୋକ ଅନ୍ଧକାର। ତାପରେ କ'ଣ? 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ଆମ୍ଭ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କ'ଣ? ତୁମ୍ଭେ, ତୁମ୍ଭ। ତୃତୀୟ ପୁରୁଷ କ'ଣ? ସେ, ତାରା, ରବି। ତାପରେ 7 ନମ୍ବର କେତେଟା ଅଛି ଦେଖିବା। 7 ନମ୍ବର, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଶ୍ରୀବୁଦ୍ଧି କବିତାରେ ସଫଳ ହୋଇଛନ୍ତି। ତାଙ୍କ ରଚିତ ତାରା ସୂର୍ଯ୍ୟ ତପସ୍ୱିନୀ, ତପସ୍ୱିନୀ ଏଠି ଲେଖା ହେଇଛି, ତପସ୍ୱିନୀ ହେଲା, ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ, ବଲୁରୀ ଓ ଅର୍ଘ୍ୟଥାଳି ଆଦି କାବ୍ୟ କବିତା ବିଶେଷ ଆଦୃତ। ତାରା ସୂର୍ଯ୍ୟ କବିତା କବିଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଗୃହୀତ। ଏହି କବିତାରେ କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନା ଆଣିଛନ୍ତି। ଏହି ତୁଳନାରେ ସେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ତାରାମାନେ କବି ରଶ୍ମିମାନ ହେଲେ ମଧ୍ୟ ସେମାନେ ସାନ ଦିଶନ୍ତି। ସେମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି। ସେମାନେ କେବଳ ନିଜର ଜଗତକୁ ଆଲୋକିତ କରିଥାନ୍ତି। କବିଙ୍କ ବର୍ଣ୍ଣନାରେ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ପ୍ରକୃତ ଭାବରେ ବିଚାର କଲେ ଅଂଶରେ ସୂର୍ଯ୍ୟ ହୋଇ ମଧ୍ୟ ତାରକାମାନେ କୌଣସି ଭୟଭାବ ହେତୁ ନିଜକୁ ଦିବସରେ ପ୍ରକାଶ କରିପାରେ ଅସମର୍ଥ। ସେମାନେ ସ୍ୱାର୍ଥପର ହୋଇ କେବଳ ନିଜର ଜଗତକୁ ଆଲୋକିତ କରନ୍ତି। ନିଜ ରାଜ୍ୟରେ ପ୍ରଚୁର କିରଣ ପ୍ରଦାନ କରି ନିଜର ରବିପଣକୁ ପ୍ରକାଶ କରନ୍ତି। ଏହା ସଂକୀର୍ଣ୍ଣ ମନୋଭାବର ପରିଚୟ ଦିଏ। ଆମେ ରାଜ୍ୟରେ ସୂର୍ଯ୍ୟ ଅନ୍ଧକାରକୁ କ୍ଷୟ କରନ୍ତି, ଏଣୁ ଆମେ ରବିଙ୍କର ଉଦୟ ଚାହୁଁ। କବିଙ୍କ ଭାଷାରେ, ଆମ୍ଭ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ସୂର୍ଯ୍ୟ ଆମର ହିତ ସାଧନ କରନ୍ତି। ଆମେ ସୂର୍ଯ୍ୟଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁ। ତାରା ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ, ସେ ଆମର ଅନ୍ଧକାରକୁ ଦୂର କରିପାରେ ନାହିଁ। ତେଣୁ ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଖ ନମ୍ବର, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ପିଲାମାନେ, ତମେ ଟିକେ ଲେଖିନିଅ ପଢ଼ିକି। ଓ ମାଇ ଗଡ୍, ଲେଖିନିଅ ପିଲାମାନେ। କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି ଲେଖ। ଏଇଟା ହେଉଛି ନୁହେଁ, ଆଉ ଏଇଟା ହେଉଛି କିଛି ଭୟ। ଭୟ। ତାପରେ ଗ ନମ୍ବର, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି ଲେଖ। ପଢ଼ିଦେବି କି? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ମହତ୍ ସ୍ରଷ୍ଟା। ତାଙ୍କ କାବ୍ୟ କବିତା ଗୁଡ଼ିକ ନୀତିଶିକ୍ଷାମୂଳକ ଓ ପ୍ରଶଂସନୀୟ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ସହିତ ସେ ନିଜର ଉଚ୍ଚ ଭାବନାକୁ ପ୍ରକାଶ କରିଛନ୍ତି। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ। କବିଙ୍କ ବର୍ଣ୍ଣନାରେ ରବି ପରି ରଶ୍ମିମାନ ହୋଇ ମଧ୍ୟ ତାରକାମାନେ ସାନ ସାନ ଦେଖାଯାଆନ୍ତି, ଦିବସରେ ନ ଦିଶି ରାତିରେ ଦେଖାଯାଆନ୍ତି। ଏଭଳି କାର୍ଯ୍ୟମୂଳରେ କିଛି ଭୟଭାବ ରହିଛି। ଏହି ଭୟଭାବ ତାରକାମାନଙ୍କୁ ସାନ କରିଛି। ଏହି ବର୍ଣ୍ଣନାରୁ ଏକ ମହାଶିକ୍ଷା ମିଳେ ଯେ ମଣିଷ ଭୟାଳୁ ହେଲେ ଅନ୍ୟମାନଙ୍କ ନିକଟରେ ସାନ ହୋଇଯାଏ। ତାପରେ ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକ କ୍ଷୁଦ୍ର ବୋଲି କହୁଥିଲେ ମଧ୍ୟ ସେଥିରେ ସୂର୍ଯ୍ୟଙ୍କର ମହତ୍ଵ ନାହିଁ, ମହତ୍ଵ ହାନି ହୁଏ ନାହିଁ। କାରଣ ଯାହାକୁ ଯାହା ଯେମିତି ଦିଶେ ତାହାକୁ ସେ ସେହିଭଳି ପ୍ରକାଶ କରେ। ଏଥିରେ ମହତ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। କବିଙ୍କ ବର୍ଣ୍ଣନାରେ ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। କବିଙ୍କ ବର୍ଣ୍ଣନାରୁ ଏହି କବିତାରୁ ଆମକୁ ଏକ ମହାଶିକ୍ଷା ମିଳେ ଯେ ନିଜ ଭାବନାରେ ଯାହା ଭାବୁନା କାହିଁକି ତାହାକୁ ନେଇ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ତାରା ସୂର୍ଯ୍ୟ କବିତାରୁ ଅନ୍ୟ ଏକ ମହାଶିକ୍ଷା ମିଳେ ଯେ ହିତକାରୀ ଅତି କୃତଜ୍ଞତା ଜ୍ଞାପନ କରିବା ଉଚିତ, ନଚେତ୍ ମଣିଷ କୃତଘ୍ନ ବୋଲି ବିବେଚିତ ହୁଏ। ହେଲା ତ, ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.